ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳଂ ମୁହୁରସିକା ଭୁବି ଭାବୁକା। ବନ୍ଧୁଗଣ, ଜୟ ଜଗନ୍ନାଥ କରି ଆପଣମାନଙ୍କୁ ଆଜିର ପ୍ରାଚୀନନ୍ଦ ଚ୍ୟାନେଲରେ ଭାଗବତ ଚର୍ଚ୍ଚାକୁ ସ୍ୱାଗତ ଜଣାଉଛି। ଆଜି ଆମେ ପୂର୍ବରୁ ଶୁଣିଥିଲେ ଧୁନ୍ଧୁକାରୀଙ୍କର ପ୍ରେତଯୋନି ହେଇଯାଇଥିଲା, ସେ କେମିତି ମୁକ୍ତି ପାଇବେ ସେ କଥା ସେ ଭାଇ ଗୋକର୍ଣ୍ଣଙ୍କୁ ସବୁବେଳେ ବ୍ୟସ୍ତ ହେଇକି କହୁଥିଲେ। ଆଉ ଗୋକର୍ଣ୍ଣ ବି ବହୁତ ବ୍ରାହ୍ମଣ ପଣ୍ଡିତଙ୍କ ସାଙ୍ଗରେ ଚର୍ଚ୍ଚା କରିସାରିଲା ପରେ ଶେଷରେ ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ତାଙ୍କୁ ପଚାରିଲେ, ପ୍ରଶ୍ନ କଲା ପରେ ସେ କହିଥିଲେ ଯେ ସପ୍ତାହ ବ୍ୟାପୀ ଭାଗବତ ପାରାୟଣ କଲେ ସେଇଥିରେ ପ୍ରେତଯୋନିରୁ ଧୁନ୍ଧୁକାରୀ ମୁକ୍ତି ପାଇବେ। ଏହାଦ୍ୱାରା ଗୋକର୍ଣ୍ଣ ଆରମ୍ଭ କରୁଥିଲେ ଯେ କେମିତି ଭାଗବତ ପାରାୟଣ କରିବେ। ଆସନ୍ତୁ ଶୁଣିବା ଭାଗବତ ପାରାୟଣ କେମିତି କରିଛନ୍ତି। ବିଭିନ୍ନ ସ୍ଥାନରୁ ଅନେକ ଲୋକ କଥା ଶୁଣିବାକୁ ଆସିଲେ। ବହୁତ ପଙ୍ଗୁ, ଅନ୍ଧ, ବୃଦ୍ଧ, ମନ୍ଦବୁଦ୍ଧି ପୁରୁଷ ମଧ୍ୟ ନିଜ ନିଜ ପାପକ୍ଷୟ ଉଦ୍ଦେଶ୍ୟରେ ସେଠାରେ ପହଞ୍ଚିଲେ। ଏପରି ସେଠାରେ ଏତେ ଭିଡ଼ ହୋଇଗଲା ଯେ ଦେବତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା। ଗୋକର୍ଣ୍ଣ ଯେବେ ବ୍ୟାସ ଆସନରେ ଆସୀନ ହୋଇ କଥା କହିବାକୁ ଆରମ୍ଭ କଲେ, ତେବେ ସେ ପ୍ରେତ ସେଠାରେ ଆସି ପହଞ୍ଚି ବସିବାକୁ ଏଣେ ତେଣେ ସ୍ଥାନ ଖୋଜିଲା। ଆଉ ସିଧା ଭାବେ ରଖାଯାଇଥିବା ଗୋଟିଏ ସାତ ଗଣ୍ଠିଆ ବାଉଁଶ ଉପରେ ତାର ଦୃଷ୍ଟି ପଡ଼ିଲା। ତାର ନିମ୍ନ ଭାଗରେ ଥିବା ଛିଦ୍ରରେ ସେ ପଶିଯାଇ କଥା ଶୁଣିବା ପାଇଁ ବସିଗଲା। ତାର ବାୟୁ ରୂପ ହୋଇଥିବାରୁ ସେ ବାହାରେ କୌଣସି ସ୍ଥାନରେ ବସିପାରୁନଥାଏ। ଗୋକର୍ଣ୍ଣ ଜଣେ ବୈଷ୍ଣବ ବ୍ରାହ୍ମଣକୁ ମୁଖ୍ୟ ଶ୍ରୋତା କରି ପ୍ରଥମ ସ୍କନ୍ଧ ଆରମ୍ଭରୁ ସ୍ପଷ୍ଟ ସ୍ୱରରେ କଥା ଶୁଣାଇବାକୁ ଆରମ୍ଭ କଲେ। ସନ୍ଧ୍ୟା ସମୟରେ କଥାକୁ ବିଶ୍ରାମ ଦିଆଗଲା ବେଳେ ଏକ ବିଚିତ୍ର କଥା ଦେଖାଗଲା। ସେଠାରେ ବସିଥିବା ଲୋକେ ଦେଖୁ ଦେଖୁ ସେ ବାଉଁଶର ଗୋଟିଏ ଗଣ୍ଠି ଚଳଚଳ ଶବ୍ଦ କରି ଫାଟିଗଲା। ଏହିଭଳି ଦ୍ୱିତୀୟ ଦିନ ସନ୍ଧ୍ୟା ସମୟରେ ଦ୍ୱିତୀୟ ଗଣ୍ଠି ଓ ତୃତୀୟ ଦିନ ସନ୍ଧ୍ୟାରେ ତୃତୀୟ ଗଣ୍ଠି ଶବ୍ଦ କରି ଫାଟିଗଲା। ଏପରି 7 ଦିନରେ 7ଟି ଗଣ୍ଠି ଫଟାଇ ଧୁନ୍ଧୁକାରୀ 12ଟି ସ୍କନ୍ଧ ଶୁଣିବା ଦ୍ୱାରା ପବିତ୍ର ହୋଇ ପ୍ରେତଯୋନିରୁ ମୁକ୍ତ ହୋଇଗଲା। ସେ ତାହା ଫଳରେ ଦିବ୍ୟ ରୂପ ଧାରଣ କରି ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହୋଇଗଲା। ତାର ଶ୍ୟାମଘନ ସଦୃଶ ଶରୀରରେ ପୀତବସନ ଅତି ସୁନ୍ଦର ଦିଶୁଥାଏ। ଗଳାରେ ତୁଳସୀ ମାଳା, ଶିରରେ ମୁକୁଟ ଓ କର୍ଣ୍ଣରେ କୁଣ୍ଡଳ ସୁଶୋଭନ ହେଉଥାଏ। ସେ ତତ୍କ୍ଷଣାତ୍ ଭାଇ ଗୋକର୍ଣ୍ଣଙ୍କୁ ପ୍ରଣାମ କରି କହିଲା, ଭାଇ, ତୁମ୍ଭେ କୃପା କରି ମୋତେ ପ୍ରେତଯୋନିରେ ଭୋଗୁଥିବା ଯନ୍ତ୍ରଣାରୁ ମୁକ୍ତ କରିଦେଲ। ସେ ପ୍ରେତଜନିତ ପୀଡ଼ାକୁ ନାଶ କରିଲା ବାଲା ଶ୍ରୀମଦ୍ ଭାଗବତ କଥା ଧନ୍ୟ ଅଟେ। ପୁଣି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଧାମକୁ ପ୍ରାପ୍ତି କରାଉଥିବା ଏହାର ସପ୍ତାହ ପାରାୟଣକୁ ମଧ୍ୟ ଅଶେଷ ଧନ୍ୟବାଦ। ଯେତେବେଳେ ସପ୍ତାହ ଶ୍ରବଣ ବ୍ୟବସ୍ଥା ହେବାର ଗୋଟେ ଯୋଗ ଘଟେ, ସେତେବେଳେ ସମସ୍ତ ପାପ ତାଙ୍କର ଅନ୍ତ ସମୟ ଆସିଗଲା ବୋଲି ଜାଣିପାରି ଭୟରେ ଥରି ଉଠନ୍ତି। ଅଗ୍ନି ଓଦା, ଶୁଖିଲା, ଛୋଟ ବଡ଼ ସବୁ ପ୍ରକାର କାଠକୁ ଜାଳି ଭସ୍ମ କରିଦେଲା ପରି ଏହି ସମସ୍ତ ଶ୍ରବଣ କାୟମନ ବାକ୍ୟରେ କରିଥିବା ଲୋକର ସମସ୍ତ ପାପକୁ ନାଶ କରିଦେଇଥାଏ। ବିଦ୍ୱାନମାନେ ଦେବଗଣଙ୍କ ସଭାରେ କହିଛନ୍ତି ଯେ ଯେଉଁ ଲୋକ ଭାରତବର୍ଷର ଶ୍ରୀମଦ୍ ଭାଗବତ କଥା ନ ଶୁଣନ୍ତି, ତାଙ୍କର ଜନ୍ମ ବୃଥା ଅଟେ। ମୋହରେ ପଡ଼ି ଏହି ଅନିତ୍ୟ ଶରୀରକୁ ପାଳନ ପୋଷଣ କରି ହୃଷ୍ଟପୃଷ୍ଟ ଓ ବଳବାନ କରିଦିଆଯାଏ। ହେଲେ ଶ୍ରୀମଦ୍ ଭାଗବତ କଥା ଶୁଣିବାର ସୁଯୋଗ ନ ମିଳିଲେ ସେଥିରେ ଲାଭ କ'ଣ? ଅସ୍ଥିମାନ ଏହି ଶରୀରରେ ଆଧାର ସ୍ତମ୍ଭ। ନାଡ଼ୀ ରୂପ ରଜ୍ଜୁରେ ଏହା ବନ୍ଧା ହୋଇଛି। ତା ଉପରେ ରକ୍ତ ମାଂସ ଥାପାଯାଇ ଚର୍ମ ବେଷ୍ଟନ କରାଯାଇଛି। ଏହାର ପ୍ରତ୍ୟେକ ଅଙ୍ଗରୁ ଦୁର୍ଗନ୍ଧ ବାହାରୁଥାଏ, କାରଣ ଏହା ମଳମୂତ୍ରର ଭଣ୍ଡାର ମାତ୍ର। ବୃଦ୍ଧାବସ୍ଥା ଆଉ ଶୋକ କାରଣରୁ ଏହା ଦୁଃଖମୟ ଅଟେ। ଏହା ପୁଣି ରୋଗର ଘର ଅଟେ। ନିରନ୍ତର କିଛି ହେଲେ କାମନାରେ ପୀଡ଼ିତ ରହୁଥିବାରୁ ତୃପ୍ତି ଆସେ ନାହିଁ। ଏହାର ରୋମ ରୋମରେ ଦୋଷ ଥାଏ। ତେଣୁ ଏହା ଧାରଣ କରିବା ଭାର ସ୍ୱରୂପ, ଆଉ ଏହା ନଷ୍ଟ ହେବାକୁ କ୍ଷଣମାତ୍ର ଲାଗେ ନାହିଁ। ଏହାର ଅନ୍ତରେ ଏହାକୁ ପୋତିଦେଲେ କୀଟ, ପକାଇଦେଲେ ପଶୁପକ୍ଷୀ ଖାଇ ବିଷ୍ଠା ଓ ଅଗ୍ନିରେ ଦାହ କରିଦେଲେ ଭସ୍ମ ହୋଇଯାଏ। ଏପରି ଅସ୍ଥିର ଶରୀର ଦ୍ୱାରା ମନୁଷ୍ୟ ଅବିନାଶୀ ଫଳଦାତା କାମ କରିନେବା ଉଚିତ। ଯେଉଁ ଅନ୍ନ ସକାଳେ ରନ୍ଧାଯାଏ, ସନ୍ଧ୍ୟାବେଳକୁ ତାହା ଖରାପ ହୋଇଯାଏ। ସେପରି ଅନ୍ନ ଦ୍ୱାରା ପୁଷ୍ଟ ଏହି ଶରୀରର ନିତ୍ୟତା କିପରି ହୋଇପାରିବ? ଏହି ଲୋକରେ ସପ୍ତାହ ଶ୍ରବଣ କଲେ ଭଗବତ ପ୍ରାପ୍ତି ଶୀଘ୍ର ହୋଇଯାଏ।
ତେଣୁ ସବୁ ପ୍ରକାର ଦୋଷ ନିବୃତ୍ତି ପାଇଁ ଏହା ଏକମାତ୍ର ସାଧନ ଅଟେ। ଯେଉଁ ଲୋକ ଭାଗବତ କଥାରୁ ବଞ୍ଚିତ, ସେ ତ ଜଳରେ ଫୋଟକା ଓ ଜୀବ ମଧ୍ୟରେ ମଶା ସମାନ, କେବଳ ନାଶ ହେବା ପାଇଁ ଜନ୍ମ ହୋଇଥାଏ। ଯାହାର ପ୍ରଭାବରେ ଜଡ଼ ପୁଣି ଶୁଷ୍କ ବାଉଁଶର ଗଣ୍ଠି ଫାଟିଯାଏ, ସେହି ଭାଗବତ କଥା ଶୁଣି ଚିତ୍ତର ଗଣ୍ଠି ଖୋଲିଯିବା କେଉଁ ବଡ଼ କଥା ଅଟେ? ସପ୍ତାହ ଶ୍ରବଣ କରିବା ଦ୍ୱାରା ମନୁଷ୍ୟର ହୃଦୟ ଗଣ୍ଠି ଖୋଲିଯାଇ ତାର ସମସ୍ତ ସଂଶୟ ଛିନ୍ନ ଭିନ୍ନ ହୋଇଯାଏ, ଆଉ ତାର ସମସ୍ତ କର୍ମ କ୍ଷୀଣ ହୋଇଯାଏ। ଏହି ଭାଗବତ କଥା ରୂପ ତୀର୍ଥ ସଂସାରରେ ଧୂଳିମଳିକୁ ପରିଷ୍କାର କରିବାରେ ଭାରି ନିପୁଣ ଅଟେ। ବିଦ୍ୱାନମାନେ କହନ୍ତି ଯେ ଯେବେ ଏହା ହୃଦୟରେ ସ୍ଥିତ ହୋଇଯାଏ, ତେବେ ମନୁଷ୍ୟଙ୍କର ମୁକ୍ତି ନିଶ୍ଚିତ ଜାଣ। ଧୁନ୍ଧୁକାରୀ ଏସବୁ କଥା କହୁଥିଲା ବେଳେ ବୈକୁଣ୍ଠବାସୀ ପାର୍ଷଦଙ୍କ ସହିତ ଗୋଟିଏ ବିମାନ ଶୂନ୍ୟମଣ୍ଡଳରୁ ଖସି ସେଠାରେ ରହିଲା। ତାଦ୍ୱାରା ଚାରିଆଡ଼େ ମହାକାଳର ମଣ୍ଡଳାକାର ଜ୍ୟୋତି ବିସ୍ତାରିତ ହେଉଥାଏ। ସବୁ ଲୋକେ ଦେଖୁଥାଇ ଧୁନ୍ଧୁକାରୀ ସେ ବିମାନରେ ଆରୂଢ଼ ହୋଇଗଲା। ସେଥିରେ ବସିଥିବା ପାର୍ଷଦଙ୍କୁ ଦେଖି ଗୋକର୍ଣ୍ଣ ତାଙ୍କୁ ପଚାରିଲେ। ଗୋକର୍ଣ୍ଣ କହିଲେ, ଭଗବାନଙ୍କର ପ୍ରିୟ ପାର୍ଷଦ, ଏଠାରେ ତ ଅନେକ ସହୃଦୟ ଶ୍ରୋତାଗଣ ଅଛନ୍ତି। ଆପଣ ତାଙ୍କ ପାଇଁ ବିମାନ କାହିଁକି ନ ଆଣିଲେ? ସମସ୍ତେ ତ ସମାନ ଭାବରେ କଥା ଶୁଣୁଥିଲେ, ମାତ୍ର ଫଳରେ ଏ ପ୍ରକାର ଭେଦ କାହିଁକି, ତାହା କୁହନ୍ତୁ। ବନ୍ଧୁଗଣ, ଗୋକର୍ଣ୍ଣଙ୍କର ଏହି ପ୍ରଶ୍ନର ଉତ୍ତର ଆମେ ଆର ଅଧ୍ୟାୟରେ ଶୁଣିବା। ଆର ଭାଗରେ ଆଉ ଥରେ କହିବି। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟକୁ ଦେଇ 5 ମିନିଟ୍, 7 ମିନିଟ୍ ଭିତରେ ଶୁଣନ୍ତୁ, ଯାହାଫଳରେ ଆପଣଙ୍କର ଭଲ ସମୟ ନିଶ୍ଚିତ ଆସିବ, ମୁକ୍ତି ଆସିବ ଓ ପରିବାରର କଲ୍ୟାଣ ହେବ। ଆପଣମାନଙ୍କର ମଧ୍ୟ ଭଲରେ ଭଲ ଭାବରେ କଲ୍ୟାଣ ହେବ, ଯାହାଫଳରେ ଆପଣମାନଙ୍କୁ ବହୁତ ମନ ଭିତରର ଶାନ୍ତି ବହୁତ ଆସିବ, ଯେଉଁଥିପାଇଁ ଭାଗବତ ସବୁଠୁ ଶ୍ରେଷ୍ଠ ହୋଇଛନ୍ତି। ଆଉ ଆଜି ଏତିକିରେ ରହି ଆପଣମାନଙ୍କୁ ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ,